ଢେଙ୍କାନାଳ ଜିଲ୍ଲା ଭୁବନ ବୁଦ୍ଧେଶ୍ୱର ମନ୍ଦିର ପାଖ ଶ୍ମଶାନ ନିକଟରେ ଗୋଟିଏ ବାଇକ୍ ସହ ଜଣେ ଯୁବକର ମୃତଦେହକୁ ଠାବ କରାଯାଇଛି। ତେବେ ମୃତ ଯୁବକ ଜଣକ ହେଲେ ଭୁବନ ଏନ୍ଏସିର ଲତାବିଲସ୍ଥିତ ବ୍ରଜପତିଙ୍କ 40 ବର୍ଷୀୟ ସାନ ପୁଅ ଜ୍ଞାନରଞ୍ଜନ ପତି। ତେଣୁ ମଙ୍ଗଳବାର ଦିନ ସକାଳେ ତାଙ୍କର ମୃତଦେହ ପଡ଼ିଥିବାର ଦେଖି ଲୋକମାନେ ପୁଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଭୁବନ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଛାନଭିନ କରୁଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ଜଣାପଡ଼ିଛି।
ତା ଉପରେ ତ ଗାଡି ପଡିନି ନା? ବାଜିଛି ନା ଆଉ ମାଡ଼ି ବଇଛି କୁଆଡେ? ନିଶା ଯଦି ନ ହେଇଥାନ୍ତା, ବଳୁଆ ଟୋକାଟା ଉଠି ପଡିଥାନ୍ତା ନା ଆଉ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।